ଦେଶ ସ୍ୱାଧୀନତା ପାଇଁ ଅନେକ ଲୋକ ସଂଘର୍ଷ କରିଥିଲେ, ବଳିଦାନ ଦେଇଥିଲେ। ସେମିତି ଜଣେ ମହିୟସୀ ମହିଳା, 87 ବର୍ଷର କୁମୁଦିନୀ ପଣ୍ଡା, ଭଦ୍ରକ ତିହିଡ଼ିର ଏହି ମହିୟସୀ ମହିଳା ସ୍ୱାଧୀନତା ସଂଗ୍ରାମରେ ଝାସ ଦେଇଥିଲେ। ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ସେ ପାମ୍ପଲେଟ୍ ଯୋଗେଇ ସ୍ୱାଧୀନତାର ସଚେତନତା ସୃଷ୍ଟି କରୁଥିଲେ। ସେହି ସମୟରେ ସେ ନିଜର ସ୍ୱର୍ଣ୍ଣ ଆଭୂଷଣ ମଧ୍ୟ ଗାନ୍ଧୀଙ୍କୁ ପ୍ରଦାନ କରିଥିଲେ। ଆଜି ବି ତାଙ୍କ ମୁହଁରେ ସ୍ୱାଧୀନତା ସଂଗ୍ରାମ ସମୟର ସେଇ ବିପ୍ଳବୀ ସଙ୍ଗୀତ ଶୁଣିବାକୁ ମିଳେ। ଆସନ୍ତୁ ଶୁଣିବା ସେ କେମିତି ସେଇ ସ୍ୱାଧୀନତା ସଂଗ୍ରାମର ବିପ୍ଳବୀ ସଙ୍ଗୀତ ଗାଉଛନ୍ତି। ଆପଣ ସ୍ୱାଧୀନତା ସଂଗ୍ରାମ ଯେଉଁ ଆମ ଦେଶ ସ୍ୱାଧୀନ ପାଇଲା 1947 ସ୍ମୃତି ଟିକେ କୁହନ୍ତୁ, ଆପଣଙ୍କ ଘଟଣା କେମିତି ଯୋଗ ଦେଇଥିଲେ କୁହନ୍ତୁ।
ଯୋଗ ଦେଇଛନ୍ତି ତ ଛୁଆବେଳୁ, ପୁଣି ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ। ଆଉ 14 ତାରିଖ ଦିନ ଆମେ ରାତିରେ ସମ୍ବାଦ ପାଇନୁ। 14 ତାରିଖ ଦିନ ରାତି 12ଟା ମୋ କକା ଜଣେ ଥିଲେ MP ହେଲେ ପଛର ସ୍ୱାଧୀନତା ପରେ, ସେ ଆସିଲେ ଭୁବନେଶ୍ୱରରୁ। ଆସି କହିଲେ ରାତି 12ଟା ଏତେ ସବୁ ଶୋଇପଡ଼ିଲୁ ନା, ଆଜି ଶୋଇବା କଥା ନା, ସବୁ ଶୋଇଛ, ଉଠ ସବୁ ଉଠ। ସେତେବେଳେ ନା କେହି ଆମ ଗାଁରେ କେହି ଉଠିଥାନ୍ତିନି। 11ଟା ବେଳେ ସବୁ ଶୋଇଯାଇଥାନ୍ତି ବସି ବସିକି। ତାପରେ ସବୁ ଭଜନ ଜିନିଷ ସବୁ ଆଣିକି ବାଜିଲେ, ବଜେଇଲେ। ଅଗଷ୍ଟ 47 ମସିହା 14 ତାରିଖ ଦିନ ରାତି 12ଟା। ତାପରେ ତ ସବୁ ଶୋଇସା ହେଇଗଲେ। ସକାଳୁ ଉଠିକିରି ପାଳନ କଲା ବେଳକୁ 15 ତାରିଖ ହେଇଗଲା। ଅଗଷ୍ଟ 15 ତାରିଖ ଦିନ ଡିକ୍ଲାର ହେଲା। ସେଦିନ ରାତିରେ ପ୍ରାୟ ଲୋକ ଜାଣିନାହାନ୍ତି। ଆମେ ସେତେବେଳକୁ ସବୁ ଛୁଆ ତ ନୁହେଁ କି ବୁଢ଼ା ନୁହେଁ, ଯାହା କହନ୍ତି ଘରେ ରହିବା ସେତେବେଳେ ତ ଥିଲା ଗୋଟେ ନିୟମ କାନୁନ ଯେ ବାବା ସେତୁ ଆଉ ଲଙ୍ଘି ପାରିବନି, ଶାଶୁ ଶ୍ୱଶୁରଙ୍କର ଆହୁରି ପାର ପାଇପାରିବନି। ସେ କଥାକୁ କିଏ ନ ମାନିକି କିଏ ଯେତେ ଯେତେ ସମୟ ପାରିକି। ଆଉ ସେତେବେଳେ ସେ ଗାନ୍ଧିଜୀ ଦେଶ ପାଇଁ ଭିକ୍ଷା ମାଗୁଥିଲେ। ଗାନ୍ଧୀ ପଡ଼ିଆ ଭଦ୍ରକ ଦେଖିଛନ୍ତି ନା? ଭଦ୍ରକ ଗାନ୍ଧୀ ପଡ଼ିଆରେ ଗୋଟେ ଧଳା ଚଦର ବିଛେଇ ଖାଲି ଦେହର ଖଣ୍ଡେ କଉବିଲି ମାରି ଖାଲି ଦେହର ଅନଶନ କଲା ଭଳିଆ କରିଦେ ଆଉ ବସିଥିଲେ। ଆଉ କ'ଣ, ବହୁତ ଲୋକ ଦେଇଛନ୍ତି, କିଏ ଟଙ୍କା, କିଏ ସୁନା, କିଏ।
ଆପଣ କୋଉ ଜାଗାରେ ଦେଇଥିଲେ ସେ ସୁନା ଗୁଡ଼ା?
ଏଇ ଏଠି ଗାନ୍ଧୀ ପଡ଼ିଆ, ଭଦ୍ରକ।
କୋଉ ମସିହା ସେଟା?
ସେଇଟା ଅବଶ୍ୟ ମୁଁ କହିପାରିବିନି।
ଆପଣ 11 ବର୍ଷ ବୟସରେ କୁଆଡ଼େ ସବୁ ସ୍ୱାଧୀନତା ସଂଗ୍ରାମର ପୋଷ୍ଟର ଫୋଷ୍ଟର ବାଣ୍ଟୁଥିଲେ?
ହଁ।
କାହିଁକି ଏମିତି ଉତ୍ସାହିତ ଥିଲେ, ପୋଷ୍ଟର ବାଣ୍ଟିଲେ, କ'ଣ କରୁଥିଲେ ସେତେବେଳେ?
ସେତେବେଳେ ସବୁ ମତେଇବା ପାଇଁ ଆଉ କ'ଣ, କଂଗ୍ରେସ।
ଆଚ୍ଛା, ଆପଣ ଏବେ ବି କିଛି ସ୍ୱାଧୀନତା ସଂଗ୍ରାମ ସମୟର ଗୀତ ମନେ ଅଛି ଆପଣଙ୍କର? ଗାଇବେ?
ସ୍ୱାଧୀନ ହେଇସାରିଲା ପରେ ନା?
ହୁଁ, ଆପଣ ଯାହା ସବୁ ଗାଉଥିଲେ, ଲୋକମାନଙ୍କୁ ସଚେତନ କରୁଥିଲେ।
ସେଗୁଡ଼ାକ ସବୁ ବନ୍ଦେ ମାତରମ୍। ଆଉ ସ୍ୱାଧୀନ ହେଇସାରିଲା ପରେ ଯେଉଁଟା ସେଇଟା ଭଲ ରକମ ମନରେ ଅଛି। ଗାଅ ସ୍ୱାଧୀନ ଭାରତ, ସ୍ୱାଧୀନ ଭାରତ ଗାଉଥିଲେ।
ସେଇଟା ଗାଉନୁ, ସେ ସ୍ୱାଧୀନ ଭାରତଟା କହୁନୁ, ଗାଉନୁ।
ଗାଅ ସ୍ୱାଧୀନ ଭାରତ, ସ୍ୱାଧୀନ ଭାରତ, ସ୍ୱାଧୀନ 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 ରେ, ଗାଏ ସାଗର ଭୂଧର ଅମ୍ବର ଚୁମ୍ବିତ ଭାର ହିମାଚଳ ଗିରିବର କମ୍ପିତ, ଗାଏ ସାଗର ଭୂଧର ଅମ୍ବର ଚୁମ୍ବିତ ଭାର ହିମାଚଳ ଗିରିବର କମ୍ପିତ, କମ୍ପେ ବିନ୍ଧ୍ୟ ଗିରି କାନନ କୁଞ୍ଜେ, ଲମ୍ଫେ ନିର୍ଝରିଣୀ ପ୍ରପାତ ପୁଞ୍ଜେ, ଚପଳା ଚମକେ ଗଗନ ପୁଲକେ, ଚପଳା ଚମକେ ଗଗନ ପୁଲକେ, ନୀରଦ ବିଲୀନରେ ଗାଏ ସାଗର ଭୂଧର ଅମ୍ବର ଚୁମ୍ବିତ ଭାର ହିମାଚଳ ଗିରିବର କମ୍ପିତ, କମ୍ପେ ବିନ୍ଧ୍ୟ ଗିରି କାନନ କୁଞ୍ଜେ, ଲମ୍ଫେ ନିର୍ଝରିଣୀ ପ୍ରପାତ ପୁଞ୍ଜେ, ଚପଳା ଚମକେ ଗଗନ ପୁଲକେ, ନୀରଦ ବିଲୀନରେ ଗାଅ ସ୍ୱାଧୀନ ଭାରତ ସ୍ୱାଧୀନ ଭାରତ ସ୍ୱାଧୀନ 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 ରେ।
ଆପଣ ଭାବୁଛନ୍ତି ଦେଶ ସ୍ୱାଧୀନ ହେଲେ ଯାହା ହବ ଚାହୁଁଥିଲେ, ହେଇଛି କିଛି କିଛି?
ତଥାପି ଯାହା ହେଇଛି ଯଥେଷ୍ଟ।
କିଛି ହେଇଛି?
ଯଥେଷ୍ଟ ହେଇଛି ତା ତୁଳନାରେ ହବା କଥା।
ଯଥେଷ୍ଟ ହେଇଛି କହୁଛି କି ୱାର୍ଡ ଦେଖୁଛନ୍ତି ତ।
ଆପଣ ଆଉ କ'ଣ ଲୋକଙ୍କୁ କହିବେ, ନୂଆ ଲୋକ ଯେଉଁମାନେ ସ୍ୱାଧୀନତା କରିଥିଲେ, କ'ଣ ଆଉ ଭଲ କରିବା ଦରକାର ଦେଶ ପାଇଁ, ନା ଠିକ୍ ଅଛି?
ଠିକ୍ ଅଛି। କଂଗ୍ରେସ ତ ଚଳବଳ ହେଉଛି, କଂଗ୍ରେସ ଆଗୁଆ ଥାଇକି ଟିକେ ଯାହା କରିଛି ଆଉ।
ଆଜି ବି ଏହି ବିପ୍ଳବୀ ମହିଳାଙ୍କ କାହାଣୀ ନୂଆ ଯୁବପିଢ଼ିକୁ ପ୍ରେରଣା ଯୋଗାଇବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସମୀରଙ୍କ ସହ ଲକ୍ଷ୍ମୀନାରାୟଣ କାନୁନଗୋ, କନକ ନ୍ୟୁଜ୍।